ଆମ ଦୁଇ ଦଳ ବିଜେଡି ଏବଂ କଂଗ୍ରେସ, ଆମେ ଦେଖିଲୁ ଯେ ଚତୁର୍ଥ ସିଟ୍ ପାଇଁ କାହାର ସଂଖ୍ୟା ନାହିଁ ଏବଂ ସେଥିପାଇଁ ଗୋଟେ ନୂଆ ପ୍ରବାହ, ଗୋଟେ ସାମ୍ବିଧାନିକ ଏବଂ ଯୁକ୍ତିଯୁକ୍ତ ନ୍ୟାୟସମ୍ମତ ଗୋଟେ ନିର୍ବାଚନ ହଉ। ଆମେ ଯେହେତୁ ସମଭାବାପନ୍ନ ଦଳ, ଆମେ ଦୁଇ ଦଳ ମିଶିକି ଗୋଟେ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତି, ଜଣେ ଦୁଇ ଦଳରେ ନଥିବ, କୌଣସି ଦଳରେ ନଥିବ ବ୍ୟକ୍ତିକୁ, ନିଜ କ୍ଷେତ୍ରରେ ଯେ ଏକ୍ସପର୍ଟ, ଯିଏ ଭଲ କରିଛନ୍ତି, ରାଜ୍ୟ ପାଇଁ ସେବା କରିଛନ୍ତି, ସେଭଳିଆ ଗୋଟେ ବ୍ୟକ୍ତି ଖୋଜିବା ଏବଂ ସେଥିରେ ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆମେ ସିଲେକ୍ଟ କଲୁ ଏବଂ ଦୁଇ ଦଳର ସମର୍ଥନ ଦେଇ ନମିନେସନ୍ ହେଲା। ଆମର ପର୍ପସ୍ ଥିଲା ଘୋଡ଼ା ବେପାରକୁ ବନ୍ଦ କରିବା, କିନ୍ତୁ ଭାରତୀୟ ଜନତା ପାର୍ଟି ତୀବ୍ର ଭାବରେ ଘୋଡ଼ା ବେପାର ଦିନ ରାତି ସଦାବେଳେ ଲାଗିଛନ୍ତି। ଆମ ବିଧାୟକ, ବିଜେଡି ବିଧାୟକମାନଙ୍କର ପିଛା ଲାଗି ରହିଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଇଏ ଘୋଡ଼ା ବେପାରରେ କୌଣସି ବିଧାୟକ ଏବେ ପର୍ଯ୍ୟନ୍ତ ତ ପଡ଼ିନାହାନ୍ତି ଏବଂ ପଡ଼ିବେ ବି ନାହିଁ। ପ୍ରତ୍ୟେକ ବିଧାୟକ ନିଜର ସ୍ୱାଭିମାନ, ସମ୍ମାନର ସୁରକ୍ଷା କରିବାର ଆବଶ୍ୟକ ରହିଛି। ନହେଲେ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ଚାଲିପାରିବେ ଏବଂ ଘୋଡ଼ା ବେପାର ଭଳିଆ ପରିସ୍ଥିତିକୁ କରିବା ଲୋକ ବି ଅନ୍ୟାୟ କରୁଛନ୍ତି ଏବଂ ଯିଏ ପଡ଼ିବେ ସେ ବି ଅନ୍ୟାୟ କରିବେ ଏବଂ ଲୋକଲୋଚନରେ ତଳେ ପଡ଼ିଯିବେ। ତାଙ୍କ ବିରୁଦ୍ଧରେ ବି ଭୀଷଣ କ୍ୟାମ୍ପେନ୍ ହେବ। ତେଣୁ ଏସବୁ ଜିନିଷ ବନ୍ଦ ହେବା କଥା। ଆମେ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ।
ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ କଂଗ୍ରେସ କ'ଣ ପଦକ୍ଷେପ ବର୍ତ୍ତମାନ ଲାଗିଛି?
ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ ଆମେ। ଆମର MLA ମାନେ ଇଣ୍ଟାକ୍ଟ ଅଛନ୍ତି, ଆମେ କଣ୍ଟିନ୍ୟୁଅସ୍ ଡାୟଲଗ୍ରେ ଅଛୁ ସେମାନଙ୍କ ସହିତ। ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ସମ୍ମାନକୁ ବଞ୍ଚାଇବା ପାଇଁ ସେମାନେ କସ୍ମିନ୍ କାଳେ ତାଙ୍କର ଟ୍ରାପ୍ରେ ପଡ଼ିବେ ନାହିଁ।
ବିଜେଡି ତ ଅଲରେଡି ହ୍ୱିପ୍ ଜାରି କରିସାରିଲାଣି।
ଆମେ ବି ହ୍ୱିପ୍ ଜାରି କରୁଛୁ, କରିସାରିଥିବେଣି ବର୍ତ୍ତମାନ ଯାଏ ମୋ ହିସାବରେ, ଏବଂ ପର୍ସନାଲି ସମସ୍ତଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛୁ। କାଲି ବି ଆମେ କଥା ହେଇଥିଲୁ, ଆଜି ବି କଥାବାର୍ତ୍ତା ହେବୁ। ସମସ୍ତେ ନିଶ୍ଚିତ ଭାବରେ ଏକତ୍ରିତ ହେଇକି ରହିକି ଆସିକି ଭୋଟ ଦେବେ।
ସେ ହ୍ୱିପ୍ କିଏ ପ୍ରକୃତ ଜାରି କରିବେ, ମାନେ ଦଳୀୟ ଫୋରମର ମାନେ
AICC ନା
ହଁ, ହ୍ୱିପ୍ ଜାରି କରାଯାଇପାରିବ, କିଛି ଅସୁବିଧା ନାହିଁ।
ଇଏ ନା?
ସେଟା AICC
ଦଳ ଜାରି କରିବ ଏବଂ ସମସ୍ତେ ଏକ ହେଇକି ରହିକି ଭୋଟ ଦେବେ।
ଯେ ଚର୍ଚ୍ଚା ହେଉଛି ଗୋଟେ AICCର ନେତାମାନେ ସବୁ ବଡ଼ ନେତାମାନେ ଆଜି ବିଧାୟକଙ୍କ ସହିତ କଥା ହେବେ, କିଛି ସେମିତି ଖବର ଅଛି?
ହଁ, କଥା ହେଉଛନ୍ତି, AICC ନେତାମାନେ ବି କଥା ହେଉଛନ୍ତି ଆମ ବିଧାୟକମାନଙ୍କ ସହିତ। ସମସ୍ତଙ୍କର ମୋଟିଭେସନ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା ସାର୍, କେଉଁମାନେ କଥା ହେଉଛନ୍ତି ଏ ବିଷୟରେ?
ବଡ଼ ନେତାମାନେ କଥା ହେଇଛନ୍ତି।
ସାର୍, ପର୍ଯ୍ୟବେକ୍ଷକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଆସିଗଲେଣି ଏବଂ ସିଏ ପବନ
ଆମର ଇନଚାର୍ଜ ବସିଛନ୍ତି, ଆଉ ଦୁଇ ଜଣ ଇନଚାର୍ଜ, କୋ ଇନଚାର୍ଜ ଆସୁଛନ୍ତି। ଆଜି ଜଣେ ଆସୁଛନ୍ତି, କାଲି ବି ଜଣେ ଆସିବେ। ଆମର ଷ୍ଟ୍ରଙ୍ଗ ମୋଟିଭେସନ ଚାଲିଛି। ଆମର ତ କଣ୍ଟିନ୍ୟୁଅସ୍ କାମ କରୁଛୁ, ତାଙ୍କର ତ ଏବେ ଆସିଛନ୍ତି।
କାଲି ନବୀନ ବାବୁ କହିଲେ ଘୋଡ଼ା ବେପାର କରିଦେଉଛି ବିଜେପି।
ଘୋଡ଼ା ବେପାର କରୁଛନ୍ତି ନା, ଏମାନଙ୍କୁ ରାଜ୍ୟ ଦେଶର ଚିନ୍ତା ନାହିଁ। ଓଡ଼ିଶାର ଲୋକ କେତେ ଫସିଛନ୍ତି ମିଡଲ ଇଷ୍ଟରେ, ନବୀନ ବାବୁ ସେଇଟା କହିଥିଲେ। ସେମାନଙ୍କୁ ଆଣିବା ପାଇଁ କିଛି ଚିନ୍ତା ନାହିଁ। ନିଜର କର୍ତ୍ତବ୍ୟରୁ ମାନେ ଓହରି ଯାଇକିରି ବର୍ତ୍ତମାନ ଘୋଡ଼ା ବେପାରରେ ଅଛନ୍ତି। ନବୀନ ବାବୁ ଠିକ କହିଛନ୍ତି।
ସାର୍, ହବାର ସମ୍ଭାବନା ଅଛି ଆପଣଙ୍କୁ ଲାଗୁଛି, ଯୋଉ ଘୋଡ଼ା ବେପାର ହେଲେ ବା କ୍ରସ୍ ଭୋଟିଂ ହେଲେ ବିଜେପି?
I don't ସେଇଟା ହେଇପାରିବନି। ଯୋଉ MLA ମାନଙ୍କୁ ଲୋକ ଗୋଟେ ସିମ୍ବଲରେ ନିର୍ବାଚିତ କରିଛନ୍ତି, ସେଇ MLA ମାନେ ନିଜର ତ ହରେଇଯିବେ ସବୁଦିନ ପାଇଁ, ସବୁଦିନ ପାଇଁ ଲୋକ ତାଙ୍କୁ ଘୃଣା କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ନିଜେ କହିଥିଲେ ଯେ ମୁଁ ଏଜେଣ୍ଟ ରହିବି, ଯିଏ କ୍ରସ୍ ଭୋଟ କରିବ, ଭୋଟିଂ କରିବ, ମୁଁ ତାକୁ ଦେଖିବି। ଆପଣ ଏଜେଣ୍ଟ ପାଇଁ ନାଁ ପ୍ରସ୍ତାବ ଦେଇସାରିଲେଣି?
ଏଜେଣ୍ଟ ଦିଆହବ, ପ୍ରସ୍ତାବ ଦିଆହବ।
ଆପଣ କଣ ରହିପାରିବେ
କାହିଁ ରହିପାରିବ? ନିୟମ ଅଛି, ନିୟମ ଅଛି।
ବାହାରୁ?
ଯେକୌଣସି MLA ରହିପାରିବେ, MLA ବାହାରେ ବି ରହିପାରିବେ। ତେଣୁ ନିୟମ ଅନୁଯାୟୀ ରହିବାର କିଛି ଅସୁବିଧା ନାହିଁ।
ଆପଣ ସାର୍ ରହୁଛନ୍ତି?
ମୁଁ ଆଜି କଥା ହେବି MLA ମାନଙ୍କ ସାଙ୍ଗରେ, ଦେଖିବି, ଆଜି ଫାଇନାଲ କରିବି,
ନା ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଜଣେ ରଖିବେ ଏଜେଣ୍ଟ ହିସାବରେ?
ଫାଇନାଲ କରିବି ଆଜି।